ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଚଳିତ ଟି20 ବିଶ୍ୱକପ୍ରୁ ବିଦାୟ ନେଇସାରିଛି ଭାରତ। ସେମିଫାଇନାଲକୁ ଯିବାର ବାଟ ବନ୍ଦ ହୋଇସାରିଥିବା ବେଳେ ନାମିବିଆ ସହ ଭାରତ ଖେଳିବ ଶେଷ ମ୍ୟାଚ୍। କ୍ୟାପ୍ଟେନ୍ ହିସାବରେ ବିରାଟ କୋହଲିଙ୍କର ଏହା ଶେଷ ମ୍ୟାଚ୍ ହେବ। ଏହି ମ୍ୟାଚ୍ ଜିତିବା ସହ କ୍ୟାପ୍ଟେନ୍ ପଦବୀକୁ ବାଏ ବାଏ କରିବେ ବିରାଟ କୋହଲି। କିନ୍ତୁ ଅସଲ ନିର୍ଣ୍ଣୟ ତ ପଡ଼ିଆରେ ଜଣାପଡ଼ିବ, କାରଣ ବିରାଟ କୋହଲି ଏମିତି ଜଣେ କ୍ୟାପ୍ଟେନ୍ ଯାହାର ଗଣିତ ଭାରି ଜଟିଳ। ଏକଥା ମଧ୍ୟ କୁହାଯାଇପାରିବ ଯେ ବିରାଟ ଜଣେ ସବୁଠୁ ଭଲ ଖେଳାଳି ଏବଂ ଜଣେ ଖରାପ କ୍ୟାପ୍ଟେନ୍। ସଦ୍ୟ ଅଧିନାୟକ ପଦରୁ ବିଦାୟ ନେବାକୁ ଚାହୁଁଥିବା ବିରାଟ କୋହଲିଙ୍କ ପ୍ରଦର୍ଶନ ଅଛପା ନାହିଁ। ପ୍ରତିପକ୍ଷ ଟିମ୍ର ବଲ୍ ପଡ଼ିବା ମାନେ ବିରାଟଙ୍କ ବ୍ୟାଟ୍ ଚାଲିବ ହିଁ ଚାଲିବ। ଦଳକୁ ଲିଡ୍ କରିବାରେ ମଧ୍ୟ ବିରାଟଙ୍କ ମାତ୍ରାଧିକ ଭୂମିକା ରହିଛି। କିନ୍ତୁ ଆଇସିସି ଟି20ରେ ବିରାଟଙ୍କ ଭୂମିକା ଫିକା ପଡ଼ିଥିବା ଜଣାଯାଏ। କୋହଲି ଏପର୍ଯ୍ୟନ୍ତ 65ଟି ମ୍ୟାଚ୍ରେ ଅଧିନାୟକତ୍ୱ କରିଛନ୍ତି, ଯାହା ମଧ୍ୟରୁ 38ଟି ମ୍ୟାଚ୍ରେ ଭାରତ ବିଜୟ ଲାଭ କରିଛି। ଇଏ ସେହି ବିରାଟ କୋହଲି ଯିଏ ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍ରେ ପୂର୍ବତନ କ୍ୟାପ୍ଟେନ୍ ଏମ୍ଏସ୍ ଧୋନି, ମହମ୍ମଦ ଆଜହାରୁଦ୍ଦିନ ଏବଂ ସୌରଭ ଗାଙ୍ଗୁଲିଙ୍କ ପରେ ଚତୁର୍ଥ ସଫଳ କ୍ୟାପ୍ଟେନ୍। ବିରାଟ ଏବେ ଯାଏଁ 95ଟି ଦିନିକିଆ ମ୍ୟାଚ୍ରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ସମ୍ଭାଳିଛନ୍ତି ଏବଂ ଏଥିମଧ୍ୟରୁ 65ଟି ମ୍ୟାଚ୍ରେ ଭାରତକୁ ବିଜୟ ମିଳିଛି, ଯାହା ଏକ ରେକର୍ଡ ମଧ୍ୟ। ଏହା ବ୍ୟତୀତ ବିରାଟ କୋହଲି ବର୍ତ୍ତମାନ ପର୍ଯ୍ୟନ୍ତ 49ଟି ଟି20 ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ଲିଡ୍ କରିଛନ୍ତି। କ୍ୟାପ୍ଟେନ୍ କୋହଲିଙ୍କ ବ୍ୟାଟିଂ ରେକର୍ଡ ଯଦି ଦେଖିବା, 32 ବର୍ଷୀୟ ବିରାଟ କୋହଲି ଟେଷ୍ଟ ମ୍ୟାଚ୍ରେ ସର୍ବାଧିକ ରନ୍ କରିଥିବା ଭାରତୀୟ ଅଧିନାୟକ। କ୍ୟାପ୍ଟେନ୍ ଭାବେ 65ଟି ମ୍ୟାଚ୍ ଖେଳିଥିବା କୋହଲି 5667 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ରହିଛି 20 ଶତକ ଏବଂ 17ଟି ଅର୍ଦ୍ଧଶତକ। ସେହିପରି ବିରାଟ କୋହଲି ଦିନିକିଆ ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କ ପରେ ସର୍ବାଧିକ ରନ୍ ଅକ୍ତିଆର କରିଥିବା ଅଧିନାୟକ। ବିରାଟଙ୍କ କ୍ୟାପ୍ଟେନ୍ସି କାଳରେ 95ଟି ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି, ଯାହା ମଧ୍ୟରୁ 5449 ରନ୍ କେବଳ ନିଜେ ହିଁ ସଂଗ୍ରହ କରିଛନ୍ତି, ଆଉ ଯାହା ମଧ୍ୟରେ ରହିଛି 21ଟି ଶତକ ଏବଂ 27ଟି ଅର୍ଦ୍ଧଶତକ। ଯଦି ଟି20 ଇଣ୍ଟରନ୍ୟାସନାଲ କଥା କହିବା, ତେବେ ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ଏରୋନ୍ ଫିଞ୍ଚଙ୍କ ପରେ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲି ଦ୍ୱିତୀୟ ସର୍ବାଧିକ ରନ୍ ସଂଗ୍ରହ କରିଥିବା ଅଧିନାୟକ। କିନ୍ତୁ ବଡ଼ ମୁକାବିଲାରେ ଫ୍ଲପ୍ ହୋଇଯାଆନ୍ତି ଏହି କ୍ୟାପ୍ଟେନ୍। କଥାଟି ଆପଣଙ୍କୁ ଅଡ଼ୁଆ ଲାଗୁଥିଲେ ବି ସ୍ୱୀକାର କରିବାକୁ ପଡ଼ିବ, କାରଣ କ୍ରିକେଟର ଅତୀତ କହୁଛି ଯେତେବେଳେ ଭାରତ ଆଇସିସି ଟୁର୍ଣ୍ଣାମେଣ୍ଟରେ ବଡ଼ ମୁକାବିଲାରେ ପହଞ୍ଚେ, ସେତେବେଳେ କୋହଲିଙ୍କ ଅଧିନାୟକତ୍ୱ କାମ କରେନି, ଅର୍ଥାତ୍ ଏକଦମ ଫ୍ଲପ୍ ସାବ୍ୟସ୍ତ ହୁଏ କ୍ୟାପ୍ଟେନ୍ସି। 2017 ମସିହା କଥା ଯଦି ମନେ ପକାଇବା, ସେତେବେଳେ ଚାମ୍ପିଅନସିପ୍ ଟ୍ରଫି ଫାଇନାଲରେ 180 ରନ୍ ବୃହତ ବ୍ୟବଧାନରେ ଚକମା ଦିଏ ପ୍ରତିପକ୍ଷ ପାକିସ୍ତାନ। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତିଥିବା ସତ୍ତ୍ୱେ ମଧ୍ୟ ବିରାଟ ବୋଲିଂ କରିବାର ନିଷ୍ପତ୍ତି ନିଅନ୍ତି, ଯାହା ସେଦିନର ଗଣିତକୁ ଏକଦମ ବିଗାଡ଼ି ଦିଏ ଏବଂ ଭାରତ ଏକ ବଡ଼ ପରାଜୟର ସମ୍ମୁଖୀନ ହୁଏ। ସେହିପରି 2019 ୱାର୍ଲଡ କପ୍ରେ ଭାରତ ଭଲ ପ୍ରଦର୍ଶନ କରିବା ସହ ସେମିଫାଇନାଲ ପାଇଁ ସ୍ଥାନ ଚୟନ କରିଥାଏ, କିନ୍ତୁ କ୍ୟାପ୍ଟେନ୍ କୋହଲିଙ୍କ ନେତୃତ୍ୱରେ ସେଦିନ ଭାରତ ବି ଫ୍ଲପ୍ ହୋଇଯାଇଥିଲା। ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲରେ ଭାରତ 18 ରନ୍ରେ ହାରିବାକୁ ବାଧ୍ୟ ହୋଇଥିଲା। ତେବେ ଟେଷ୍ଟ କ୍ରିକେଟରେ ଭଲ ପ୍ରଦର୍ଶନ ଜାହିର କରିଥିବା କୋହଲି ଆଇସିଆଇସି ଟେଷ୍ଟ ଚାମ୍ପିୟନ ହେବାର ହକଦାର କରିଥିଲା, କିନ୍ତୁ ଫାଇନାଲରେ ବିରାଟଙ୍କ କିସ୍ମତ ସାଥ ଦେଲାନି। ଟସ୍ ହାରିଥିବା ଟିମ୍ ଇଣ୍ଡିଆ 8 ୱିକେଟରେ ମ୍ୟାଚ୍ ବି ହାରିଯାଇଥିଲା। ଯଦି ଦେଖିବା, ଲମ୍ବା ସମୟ ଧରି ଆଇପିଏଲ୍ରେ ମଧ୍ୟ ରୟାଲ ଚ୍ୟାଲେଞ୍ଜର୍ସକୁ ଲିଡ୍ କରୁଥିବା କ୍ୟାପ୍ଟେନ୍ ବିରାଟ ଆଜି ମଧ୍ୟ ବିଜୟୀ ହୋଇପାରିନାହାନ୍ତି, ଅର୍ଥାତ୍ ଆଜି ପର୍ଯ୍ୟନ୍ତ ସେ ପରାଜୟକୁ ସ୍ୱୀକାର କରିଛନ୍ତି। ଆଉ ଏବେ ଚାଲିଥିବା ଟି20 ୱାର୍ଲଡ କପ୍ରେ ସ୍ଥିତି କିଛି ସେମିତି। ଟି20 ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ନୈରାଶ୍ୟଜନକ ପ୍ରଦର୍ଶନ କରିଛି ଟିମ୍, ଯାହା ପୁଣି ଥରେ ପ୍ରମାଣିତ କରିଛି ଯେ ବିରାଟଙ୍କ ଭାଗ୍ୟ ସାଥ ଦେଉନି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି। ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।